ଓଉ ପ୍ରାୟତଃ ବହୁତ ଲୋକ ଖାଇବା ପାଇଁ ପସନ୍ଦ କରନ୍ତିନି, ହେଲେ ମୋର ବହୁତ ଫେଭରେଟ୍, ସେ ଓଉ ଖଟା ହଉ କି ଓଉ ଆଚାର। ଆଉ ବାହାରେ ରହୁଥିବା ଲୋକମାନଙ୍କୁ ଦେଶୀ ଜିନିଷ ପ୍ରାୟତଃ ମିଳିପାରେନି, ଆଉ ଯଦି କେତେବେଳେ ମିଳିଗଲା ତାହେଲେ ସେ ତ ଅମୃତ ସାଙ୍ଗରେ ସମାନ। ଆଉ ଖୁସିରେ ଯଦି କେହି କିଛି ଜିନିଷ ଦେଇଥାନ୍ତି, ମତେ ତ ତାକୁ ଫୋପଡ଼ିବା ପାଇଁ ଜମା ବି ଇଚ୍ଛା ହୁଏନି। ଯେମିତି ହଉ ପଛେ ତାକୁ ଲାଗି ପାତିକି ମୁଁ କାମରେ ହିଁ ଲଗେଇଦେବି। ଏଇ ଓଉ ତିନିଟାକୁ 4-5 ଦିନ ହେଲାଣି ବାବୁ ନେଇକି ଆସିଲେ, ସେ ତାର ସେମିତି ଫ୍ରିଜରେ ପଡ଼ିକି ରହିଛି। ଭାବିଲି ଏଥିରେ ଆଚାର ବନେଇଦେବି, ହେଲେ ୟାକୁ କାଟିବା ତ ବହୁତ କଷ୍ଟ। ଯାହା ହଉ ଗୋଟେ ଘଣ୍ଟା ଲାଗି ତାକୁ କାଟିକି ସାରିଦେଲି। କାହିଁକି ନା ମୋର ଗୋଟେ ଅଭ୍ୟାସ ଅଛି, ମଝିରେ ମଝିରେ ରୋଷେଇ ଘରକୁ ଆସିବି, କଣ ଟିକେ ପାଟିରେ ପକେଇକି ପଳେଇଯିବି, ଆଉ ସେଇ ଜାଗାରେ ଆଚାରଟା ବେଶୀ କାମରେ ଲାଗେ। ମୋର ଏଇ ଅଭ୍ୟାସଟା ଯେତିକି ଅଛି, ସ୍ୱାମୀଙ୍କ ପାଖରେ ତାର 10 ଗୁଣ ଭରି ହେଇକି ରହିଛି। ମୁଁ ଦିନକ ଭିତରେ ଥରେ ଦୁଇଥର ଏମିତି କେତେବେଳେ ପାଟିରେ ପକେଇ ଦିଏ, ଆଉ ଯଦି କାମ ଭିତରେ ବ୍ୟସ୍ତ ରହିଗଲେ ତ ପୁରାପୁରି ଭୁଲିଯାଏ। ସେଇଟା ବି ପୁଣି କେତେବେଳେ ଟିକେ ବିସ୍କିଟ ନହେଲେ ଟିକେ ଆଚାର ଏମିତି ପାଟିରେ ପକେଇ ଦିଏ। ହେଲେ ଇଏ ମହାଶୟ ଯେତିକି ସମୟ ଘରେ ଥିବେ, ତାଙ୍କର ପାଟି ଜମା ବି ବନ୍ଦ ନଥିବ, ସବୁବେଳେ ଚାଲିଥିବ। 5 ମିନିଟରେ ଥରେ ଲେଖା ଆସି ଫ୍ରିଜଟାକୁ ଖୋଲୁଥିବେ, ନହେଲେ ରୋଷେଇ ଘରେ ଅଣ୍ଡାଳି ହଉଥିବେ କଣ ଖାଇବା ଜିନିଷ ଅଛି। ଆଉ ମିଠା ଜିନିଷ କିଛି ଥିଲେ ତ ପିମ୍ପୁଡି ଭଳିଆ ସେଥିରେ ପୁରା ଚରିଯିବେ। ମତେ ତ ମିଠା ଜିନିଷ ଜମା ବି ଭଲ ଲାଗେନି। ଆପଣମାନଙ୍କୁ ଭଲ ଲାଗେ ନାହିଁ, କମେଣ୍ଟରେ ନିଶ୍ଚିତ ଜଣେଇବେ।